ଘରେ ଗେଟ୍ ଲାଗିବାକୁ ନେଇ ଗୋଟିଏ ପରିବାର ମଧ୍ୟରେ ତୁମୁଳକାଣ୍ଡ। ଟାଙ୍ଗିଆ ଶାବଳ ପଥର ମାଡ଼ରେ ପରିବାର ତିନି ଜଣ ମହିଳା ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଏବଂ ପରେ କଟକ ସ୍ଥାନାନ୍ତର। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଗ୍ରାମ ପ୍ରଧାନ ସାହି ବାସିନ୍ଦା କୁଳମଣି ଓଝା, ଅନ୍ତର୍ଯାମୀ ଓଝା ଏବଂ ପ୍ରେମା ଓଝାଙ୍କ ଘର ମଧ୍ୟରେ ଫାଟକ ଲଗାଇବାକୁ ନେଇ ବହୁ ପୁରୁଣା ଦିନରୁ କଳି ଝଗଡ଼ା ଲାଗି ରହୁଥିଲା। ଏନେଇ ଉଭୟ ପକ୍ଷ ଗତକାଲି ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ସବୁଦିନର ଝଗଡ଼ା ପୋଲିସ ଫେରିବା ପରେ ଭୟଙ୍କର ରୂପ ନେଇଥିଲା। ଅଭିଯୋଗ ଅନୁଯାୟୀ, ପ୍ରେମା ଓଝାଙ୍କ ଘର ଉପରେ କୁଳମଣି ଓଝା ଏବଂ ଅନ୍ତର୍ଯାମୀ ଓଝାଙ୍କ ପରିବାର ଟେକାପଥର ମାଡ଼ କରିବାରୁ ପ୍ରେମାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରେମାଙ୍କ ଝିଅ ବିନ୍ଦୁବାଳା ଓଝାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ସେହିଭଳି ପ୍ରତି ଆକ୍ରମଣରେ କୁଳମଣି ଏବଂ ଅନ୍ତର୍ଯାମୀଙ୍କ ପରିବାର ଦୁଇ ମହିଳା ମଲ୍ଲିକା ଓଝାଙ୍କ ଗୋଡ଼ ଶାବଳ ମାଡ଼ରେ ଭାଙ୍ଗିଥିବା ବେଳେ ସୀତା ଓଝାଙ୍କ ହାତ ଆଙ୍ଗୁଠି ଏବଂ ମିଥୁନ ଓଝାଙ୍କ ପିଠି ଟାଙ୍ଗିଆ ଚୋଟରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ପ୍ରାଥମିକ ଚିକିତ୍ସା ପରେ ମଲ୍ଲିକା ଓଝାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଏବଂ ସୀତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।